ଦୁଃଖ ଏବଂ ଅବସାଦର ଭିତରେ ଅଛନ୍ତି ତାଙ୍କ ପରିବାର ଲୋକ, କାରଣ ଗତକାଲି ଯେତେବେଳେ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରାଗଲା, କେବଳ କେ ଗୁରୁମୂର୍ତ୍ତି ଥିଲେ। କେ ଗୁରୁମୂର୍ତ୍ତିଙ୍କ ଉପସ୍ଥିତିରେ ଶବ ସଂସ୍କାର କରାଗଲା, କିନ୍ତୁ ତାଙ୍କ ପରିବାର ଲୋକମାନଙ୍କୁ ଡକାଗଲାନି। ଆମେ ଏବେ ଅଛୁ ମୋଚି ସାହି। ଦେଖନ୍ତୁ କିଭଳି ଭାବେ ପରିବାର ଲୋକ ଏହି ସ୍ଥାନରେ ଏବେ ଅପେକ୍ଷା କରି ରହିଛନ୍ତି। କେ ଗୁରୁମୂର୍ତ୍ତି ଏବଂ କେ ଭାରତୀ ଯିଏ ସ୍ୱାମୀ ସ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ କେ ମାରିଆ, କେ ଆରିଆ ଇଏ ହେଉଛି ତାଙ୍କ ଦାଦା ଘର ଏବଂ ଦାଦାଙ୍କୁ ମଧ୍ୟ ନେଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତିନି ଜଣ ଯାକ ଆସିନାହାନ୍ତି ଏବଂ ଦୁଃଖ ଅବସାଦ ଭିତରେ ଅଛନ୍ତି। କେ ଆରିଆଙ୍କ ପତ୍ନୀ କେ ଯଶୋଦା, ଗତକାଲି ଆପଣ ମଧ୍ୟ ଗଣମାଧ୍ୟମରେ ବାରମ୍ବାର କହୁଥିଲେ ଯେ ଆପଣଙ୍କ ପତିକି ନେଇଯାଇଛନ୍ତି, ଏପର୍ଯ୍ୟନ୍ତ କେଉଁଠି ନେଇଛନ୍ତି, କେଉଁ ଜାଗାରେ ରଖିଛନ୍ତି, ଏପର୍ଯ୍ୟନ୍ତ ସନ୍ଧାନ ନାହିଁ। କ'ଣ କହିବା, ଗତକାଲିଠାରୁ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
କାଲିଠାରୁ ଆମ ସ୍ୱାମୀ ତ ଦେଖିନାହାନ୍ତି। ଆସିବାକୁ କହିଲେ, ଆମେ ଗଲୁ, ଅଧେ ବାଟରେ ଦେଖେଇଦେଲେ, ଲୋକକୁ ଦେଖେଇଦେଲେ, ଛାଡ଼ିଦେଲେ। କହିଲେ କାଲି ଆମେ ଛାଡ଼ିବୁ। ରାତି 1ଟାରେ ନେଇକି ଯିବାର କାରଣ କ'ଣ ଅଛି? ତାପରେ ଆମେ ଗଲୁ, ଆମେ ଭାବିଲୁ ଆମେ ତିନି ଜଣକୁ ଦେଖିବୁ ବୋଲି ଆଶାରେ ଗଲୁ। ସ୍ୱାମୀ ଜଣକୁ ଦେଖେଇଛନ୍ତି ଆଣିକି।
କାହାକୁ ଦେଖେଇଲେ?
ଆମ ସ୍ୱାମୀକି ଦେଖେଇଛନ୍ତି।
କୋଉ ଜାଗାରେ ଦେଖେଇଲେ?
କୋଉ ଜାଗା ମୁଁ ଜାଣିନି। ରାତି ଅନ୍ଧାର ହେଇଛି, ରାତି ହେଇଛି, ରାତି 1 ହେଇଛି, 1 ବେଳେ ଆମେ କ'ଣ ମୁଁ ଜାଣିଛି।
ନିଶ୍ଚିତ କେ ମାଧବ ଆମ ସହିତ ଅଛନ୍ତି, ସିଏ ମଧ୍ୟ ଜଣେ ଦାଦା। କ'ଣ କହିବେ, ଆପଣ ମଧ୍ୟ ଗତକାଲି ଯାଇଥିଲେ, କେଉଁ ଜାଗାରେ କେ ଆରିଆଙ୍କୁ ଦେଖେଇଲେ?
ସେ ତା ଆମକୁ ନେଇଥିଲେ ତାଳବଣିଆ। ତାଳବଣିଆ ନେଇକିରି ସେ ଡିଫେନ୍ସ ଯେଉଁଠି ହେଉଛି ଆମର ଡିଫେନ୍ସ ଅଫିସ୍ ଯେଉଁଠି ହିନ୍ଦୀରେ ଲେଖା ହେଇଛି, ସେଇଠି ଗାଡ଼ି ରଖିଲେ। ସେଇଠି ଗାଡ଼ି ସେଇଠୁ ଆସାମୀକୁ ଆଣିଲେ ଗାଡ଼ିରୁ, ଦୁଇଟା ଗାଡ଼ିରେ ଇଆଡ଼ୁ ନେଲେ, ଇଆଡ଼ୁ କିଛି ଅଧଘଣ୍ଟା ପରେ ରଖିଲେ, ରଖିକିରି ତାପରେ ସିଆଡ଼ୁ ଆଣିକି ଗୋଟେ
କେଉଁ ଜାଗାରେ ଏପର୍ଯ୍ୟନ୍ତ ଅଛନ୍ତି କେ ଗୁରୁମୂର୍ତ୍ତି, କେ ଭାରତୀ ଏବଂ କେ ଆରିଆ, ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ଖବର ନାହିଁ?
ଏ କେଉଁଠି ରଖିଛନ୍ତି, କେଉଁ ଥାନାରେ, କେଉଁ ଜାଗାରେ ରଖିଛନ୍ତି, ଆମକୁ ସନ୍ଦେହ ଦେଇନାହାନ୍ତି। କିନ୍ତୁ ଆମକୁ ରାସ୍ତାରେ ଓହ୍ଲେଇକିରି ଭେଟ କରିକି।
ନିଶ୍ଚିତ ପ୍ରକାରେ ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବା? ସେମାନେ ଦୂରରୁ ଆସିଛନ୍ତି, ଆପଣ କେଉଁ ଜାଗାରୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛେ। ମୁଁ ଯିଏ ମରିଗଲା ତାର ମାଇଁ ହେବି, କେ ଭାରତୀର ଭାଉଜ। ଆଉ ଆସିଛି, ଯେମିତି ତାଙ୍କୁ ମାରି ଦେଇଛନ୍ତି, ମାରି ଦେଇକି ତାକୁ ପୋଡ଼ି ଦେଇଛନ୍ତି, ଶବ ସଂସ୍କାର କରିଦେଇଛନ୍ତି। ଆମକୁ ବି ଟିକେ ଦେଖେଇ ବି ନାହିଁ। ଏମିତି ଲାଶ ତ ନେଇକି ନିଜେ ପୋଡ଼ି ଦେବାର କିଛି କାରଣ ନାହିଁ। କୋଉ କାରଣରେ, କୋଉ ଆଇନରେ ଅଛି ଯେ ଏ ଲାଶ ନେଇକି ପୋଡ଼ିଦେଲେ?
ନିଶ୍ଚିତ ପକ୍ଷରେ ଆଗରେ ତାଙ୍କର ଆଈ ଅଛନ୍ତି, କ'ଣ କହିବା?
ଆମ ନାତି ବୋଲିକିରି ଆସିଲୁ ସହର ଦେଖିବାକୁ, ଅନୁଗୁଳରେ ଆସିଛୁ, ଆମେ ଦେଖିବୁ। ଆମେ ଏତେବେଳେ ଯାକ ପୁଅ ବୋହୂ କାହାକୁ ଆମେ ଦେଖିନୁ। ଆମେ କାଲିଠୁ କିଏ ଗୋଟେ ପାଣି ବି ପିଇବାକୁ ବି ମନ ହଉନି।
ନିଶ୍ଚିତ ରଶ୍ମି, ପରିବାର ଲୋକ ଯେହେତୁ ଜଣେଙ୍କର ମୃତ୍ୟୁ ଘଟିଛି, ତେଣୁ ଶବ ସଂସ୍କାର ଏଙ୍କର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ଶବ ଯେତେବେଳେ ମୃତ ଶରୀର ଆସିକିରି ଏଇ ଘରେ ପହଞ୍ଚିଥାନ୍ତା, ତାକୁ ହଳଦୀ ପାଣିରେ ଧୁଆ ଯାଇଥାନ୍ତା, ତାକୁ ସିନ୍ଦୁର ଲଗେଇ ଦିଆଯାଇଥାନ୍ତା, ନୂଆ ଲୁଗା ପରିଧାନ କରିଥାନ୍ତେ ଏବଂ ତାପରେ କୋକେଇରେ ନିଆଯାଇଥାନ୍ତା। ଇଏ ହେଉଛି ତେଲୁଗୁ ସମ୍ପ୍ରଦାୟର ଇଏ ହେଉଛି ପରମ୍ପରା।
ମୁଁ ହେଲା ତାଙ୍କ ମାମୁଁ ପୁଅ, ଆଉ ମୁଁ ବାଲେଶ୍ୱରରୁ ଆସିଛି। ଏମିତି ଏମିତି ସବୁ ଘଟଣା ମୁଁ ଦେଖିଲି। ଦେଖି ସାରିଲା ପରେ ମୋ ଦେହ ଆଉ କିଛି ହେଇପାରିଲାନି। ମୁଁ ସାଙ୍ଗେ ସାଙ୍ଗେ ଆଇଲି। ମୋ ସହିତ କଥାବାର୍ତ୍ତା ହେଇଥିଲେ। 18 ତାରିଖ 3ଟା ବେଳେ ମୋତେ ଫୋନ୍ ମାରିଥିଲେ, ଆଉ ସେ କହିଲେ ଆସିବି, ମୁଁ ବାଲେଶ୍ୱର ଆସିବି, ଆଉ ପୂଜା ଫୂଜା ଗଲା, ମୁଁ ତୋତେ ଡ୍ରେସ୍ ଦେଇପାରିଲିନି, ଆଉ ମୁଁ ଗଲେ ଡ୍ରେସ୍ ଦେବି, ଆଉ ମୋର ସେଇଠି ଗୋଟେ ଭଉଣୀ ଅଛି ସରରେ, ଆଉ ମୁଁ ତାଙ୍କୁ ବି ଡ୍ରେସ୍ ଦେବି, ଶାଢ଼ୀ ଦେବି ସବୁ। ଏବେ ବି ଫୋନ୍ ମାରୁଥିଲେ ହେଲା, ମୁଁ ଏବେ କାଟିଦେଲି ଜଷ୍ଟ। ଆଉ ସିଏ କହିଲେ, ଆଉ ସିଏ ବି ଆସୁଛନ୍ତି, ଆସି ସାରିଲା ପରେ ବି ସିଏ ବି କହିବେ କ'ଣ ପାଇଁ ଏମିତି ଘଟଣାଟା ଘଟେଇଦେଲେ ପୁରା।
କ'ଣ ସେଦିନ 18 ତାରିଖ ଦିନ ସେ ଫୋନ୍ କରିଥିଲା?
କରିଥିଲେ 3ଟା ବେଳକୁ, 18 ତାରିଖ 3ଟା ବେଳକୁ ଫୋନ୍ ମାରିଥିଲେ। ମୋତେ କହିଲେ ମୁଁ 19 ତାରିଖ 20 ତାରିଖ ଭିତରେ ମୁଁ ଯିବି ମୋତେ କହିଥିଲେ। ତାଙ୍କ କୁକୁର ବି ଗୋଟେ ଗୋଟେ ଥିଲା, ଆଉ ସିଏ କହିଲା ମୁଁ ପାଳି ପାରୁନାହିଁ ଆଉ ମୁଁ ରଖିପାରୁନାହିଁ, ଆଉ ମୁଁ ତୋତେ କୁକୁରଟା ଦେବି। ଏବେ ଯାକେ ବି କୁକୁରଟା ଅଛି, ସେ ଖାଉନାହିଁ ପିଉନାହିଁ। ତାଙ୍କୁ ଘରୁ ଆମେ ନେଇକି ଆସିଲୁ 5ଟା ବେଳୁ। ଭୋରୁ 5ଟା ବେଳୁ ମୁଁ ଯାଇକି ଦେଖିଲା ବେଳୁ କୁକୁର ଖାଇନାହିଁ, ସେମିତି ସେନ୍ସଲେସ୍ ହେଇକି ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ 2ଟା ବାଲାଜୀ ବିସ୍କୁଟ୍ ଆଣିକି ତାକୁ ଦେଲି, ଖାଇଲା। ଖାଇସାରିଲା ପରେ ଏବେ ବି ସେ କୁକୁର କାନ୍ଦୁଛି ହେଲା।
18 ତାରିଖ କେତେବେଳେ ତାଙ୍କୁ ନେଲା ପୋଲିସ?
18 ତାରିଖ କେତେବେଳକୁ କେମିତି କ'ଣ ନେଲା ଆମେ କିଛି ଟୋଟାଲି ଜାଣିପାରିଲୁନି। ମୋ ସହିତ କିନ୍ତୁ କଣ୍ଟାକ୍ଟରେ ଥିଲେ ସେତିକିବେଳେ, ଆଉ ତାଙ୍କ ଅନଲାଇନ୍ ସେ ସଦାବେଳେ ଅନ୍ ରଖନ୍ତି, ଆଉ ମୋ ଷ୍ଟାଟସ୍ ଭିଡ଼ିଓ ଟୋଟାଲ୍ ଦେଖନ୍ତି। ଦେଖି ସାରିଲା ପରେ ତାପରେ ମୁଁ ତାଙ୍କର ଦେଖିଲି ସେତେବେଳେ ତାଙ୍କ ନେଟ୍ ବନ୍ଦ ଅଛି। 4:45ରେ ପୁରା ଟୋଟାଲ୍ ଆଉ କିଛି ହେଲାନି। ତାପରେ ମୁଁ ରାତିରେ ଗୋଟେ ହାଇ ପଠେଇଥିଲି ମୋ ଭାଇକି। ମୁଁ କହିଲି, ଭାଇ କୁଆଡ଼େ କ'ଣ ଆସିଲନି ନା ନାହିଁ, କେତେ ବାଟ ହେଲଣି? ପଚାରିଲା ବେଳକୁ ତ ଏମିତି ଏମିତି ସବୁ ଘଟଣା। ଆଉ ତାଙ୍କ ମାଆକୁ ବି ରଖିଛନ୍ତି, ତାଙ୍କ ବାପାକୁ ବି ରଖିଛନ୍ତି, ତା ଦାଦାକୁ ବି ରଖିଛନ୍ତି। ସେ ଏବେ ବଞ୍ଚିଛନ୍ତି କି ମାରି ଦେଇଛନ୍ତି ବି କେହି ଜାଣି ବି ପାରୁନାହାନ୍ତି ଏବେ ଟୋଟାଲି। ଏବେ ତ ମୋ ଭାଇକୁ ତ ବି ମାରିଦେଲେ, ମାରି ଦେଇ ସାରିଲା ପରେ ବି ପୋଡ଼ି ବି ଦେଲେ। ଆମେ ତା ଲାଶକୁ ଟଚ୍ ବି କରିପାରିଲୁନି, ତାଙ୍କ ମୁହଁ ବି ଦେଖିନୁ, ଯାହା ଫଟୋ ଆମେ ଦେଖୁଛୁ। ସେ ମୋ ପିଇସି ହେବେ, ମୋ ନିଜ ପିଇସି ହେବେ। ମୋ ପିଇସିକି ବି ଦେଖିବାକୁ ପାଇଁ ଚାହୁଁଛି, କାହିଁକିନା କୁହ ତ ତାଙ୍କର ସବୁ ଗୋଡ଼ ଫୋଡ଼ ସବୁ ପେନ୍ ହୁଏ, ତାଙ୍କର ବ୍ଲଡ଼ ପ୍ରେସର ସବୁ ଅଛି। ଆଉ ସେ ହାଇ ଆକ୍ସିଡେଣ୍ଟ ବି ହେଇଯାଇଥିଲା, ଏଇଠି ବି ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡ ମାଡ଼ ହେଇଯାଇଥିଲା, କାମ କିଛି କରୁନଥିଲା ମୁଣ୍ଡ କାମ। ତାକୁ ଆମେ କଟକ ମେଡ଼ିସିନ ନେଇକିନା ଖାଇଲୁ, ସେ ରହିଲା ମାସେ ଦେଢ଼ ମାସ ରହିଲା। ତାପରେ ଟ୍ରିଟମେଣ୍ଟ ହେଇସାରିଲା ପରେ ଯାଇକି ତା ମାଇଣ୍ଡ ଠିକ୍ ହେଲା ପରେ ଆସିଲେ ପୁରୀ।
କୋଉ ହିସାବରେ କର୍ମ କରିବୁ ସେଇଟା ଆମକୁ ଦିଅ। ଆମ ଲୋକ କାମ ଛାଡ଼ିଦିଅ। ଆମ କର୍ମ କରିସାରିଲା ପରେ ଯାହା କଥା ଆଇନ ଆପଣ ବୁଝନ୍ତୁ, ଆମ ଦରକାର ନାହିଁ। ହଁ, ତା ବାପା ମାଆକୁ ଛାଡ଼ିଦେଲେ ଆମ କର୍ମ କରିସାରିଲା ପରେ ଆପଣ ଆଇନ କ'ଣ କରୁଛି କରନ୍ତୁ, ଆମ ଦାୟିତ୍ୱ ନାହିଁ। ତାକୁ ବାପା ମାରିଛନ୍ତି, ତାଙ୍କୁ କୋଉ ଦଣ୍ଡ ଦଉଛ ଆମେ ବି ଜାଣିବାକୁ ପଡ଼ିବ। ଆଉ ନ ଜାଣିବୁ କେମିତି? ୟା ବୋଲେ କ'ଣ ତା ବାପା ମା ରଖିଦେବ, ତା କର୍ମ କିଏ କରିବ? କିଏ କରିବ? ତାଙ୍କୁ ନେଇକି ଆଣିକି ଛାଡ଼। ତାଙ୍କ କର୍ମ ହେଇସାରିଲା ପରେ ଯାହା ବିଚାର ହବ ପଛରେ।